ପୁଣି ଲମତାପୁଟ ପୋଲିସକୁ ସଫଳତା। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ମାଛକୁଣ୍ଡ ଡି ଡ୍ୟାମ୍ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ସୀମାନ୍ତ ମାଲକାନଗିରି ଜିଲ୍ଲା ପଟରୁ ଏକ ଦ୍ରୁତଗତିରେ ଆସୁଥିବା ସ୍କୁଟି ଗାଡ଼ିକୁ ଅଟକାଇଥିଲେ। ସ୍କୁଟି ଗାଡ଼ିକୁ ଯାଞ୍ଚ କରିବାରୁ ଗୋଟିଏ ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ପରେ ଗଞ୍ଜେଇକୁ ଜବତ କରି ଓଜନ କରିବାରୁ 19 କିଲୋ 300 ଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଛି, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ଚୋରାଚାଲାଣ କାରବାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ମହାରାଷ୍ଟ୍ରର ପୁନେ ଅଞ୍ଚଳର ମହାଦେବ ରମ୍ଭଉ ଖବରେ ଓ ଦଶରଥ ନଗନାଥ ଖମଲେ। ଦୁଇ ଅଭିଯୁକ୍ତ ମାଲକାନଗିରି ଜିଲ୍ଲାର ପାତ୍ରପୁଟ ଗ୍ରାମରୁ ଏହି ଗଞ୍ଜେଇ କିଣି ଲମତାପୁଟ ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିବା ନେଇ ପୋଲିସ ସୂଚନା ଦେଇଛି। ଏନେଇ ମାଛକୁଣ୍ଡ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଲମତାପୁଟ ପୋଲିସକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ 19 କିଲୋ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଇଏ ହେଉଛି ସେଇ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ। ଲମତାପୁଟର ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ ଯାହା ସମ୍ଭବ ଟିଭି ଓଡ଼ିଆକୁ ସୂଚନା ଦେଇଛନ୍ତି।